ପ୍ରତିଦିନ ନମାଜ ପୂର୍ବରୁ ସେ ମଜାର ଭିତରୁ ଗୋଟେ ଅଦ୍ଭୁତ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟର ଆୱାଜ ଶୁଭେ। ମୁଁ ଜାଣିପାରୁନି ସେ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟଟା କ'ଣ। ଆଉ ତୁ ତ ଜାଣିଛୁ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ପ୍ରତି ମୋର କେତେ ୱିକନେସ୍।
ହୁଁ, ତୁ ତ ଏମିତି ସ୍ୱପ୍ନରେ ବି ମ୍ୟୁଜିକ୍ ବଜଉ। ଯିବା, କାହାକୁ ଗୋଟେ ଟୋପି ପିନ୍ଧିବାକୁ ପଡ଼ିବ।
ଟୋପି ପିନ୍ଧେଇବାକୁ ନୁହେଁ, ପିନ୍ଧିବାକୁ ପଡ଼ିବ।
ଆଉ
ସଲାମ ଆଲେକୁମ ଚାଚା।
ୱାଲେକୁମ ଆସଲାମ। ଦାଢ଼ି ଗଳି ପଡ଼ିବ ଯଦି।
ତତେ କିଏ କହୁଥିଲା ଦାଢ଼ି ଲଗେଇବାକୁ?
ସାଙ୍ଗ, ସାଙ୍ଗ ଶୁଣୁ ବେ, ଅବେ ଯଦି ଚିହ୍ନା ଲୋକ କିଏ ଜାଣିଦେବେ ସିଧା ହାଣିକି କିମା କରିଦେବେ। ତୁ ତ ଭଦ୍ରକ ପଳେଇବୁ, ମୁଁ ସିଧା ଉପରକୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଏବେ ବେଶୀ ଜୟ ଶ୍ରୀରାମ ଜୟ ଶ୍ରୀରାମ ହନ, ନହେଲେ ଏମାନେ ଶୁଣିଲେ ପଇତା ପିନ୍ଧିବାକୁ ଆଉ କାନ୍ଧ ନଥିବ। ଏଇ ବଜାଉଛି। ଭାଇଜାନ ଆଦାବ।
सलाम अलैकुम।
आदाब।
ଏଟା ବଢିଆ ହେଇଛି ତ।
कौन है आप लोग?
कौन है हम लोग, ये पचारना क्या है?
क्या है ये?
बैंजो है। मेरे अब्बू कवाल थे, विरासत में मिला है। मदरसा में म्यूजिक मना है, इसीलिए यहाँ बजाता हूँ।
मैं देख सकता हूँ?
हाँ, क्यों नहीं।
अच्छा है।
वाह, इसका मजा तो कवाली में आता है भाईजान। अजमेर शरीफ में जब 100 तालियों के बीच ये बजता है तो कमाल हो जाता है।
कमाल हो जाता है।
हाँ।
ଆମେ ବି କମାଲ କରିବା।
हाँ करेंगा।
କମାଲ କରିବା। चल चल चल
कहाँ जा रहे हैं? कहाँ जा रहे हैं?
ବାବା ଶୁଣିପାରିବେ ତ?
ठीक ठीक।
ବଜେଇଲି।
हाँ बजा।
ସରି ଦୋସ୍ତ।
भाईजान, नमाज का वक्त हो गया, चलें?
हाँ हाँ, चलो चलो।
हो ठीक।
ଓଏ ବାବୁ, ନୂଆ ନୂଆ ଲାଗୁଛ, ମାଦ୍ରାସାରେ ପଢୁଛ କି?
ଆଜ୍ଞା।
ଓଡ଼ିଆ ଜାଣିଛ ତାହେଲେ ନାଇଁ? ଘର କୋଉଠି?
ଘର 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 ଘର
ଘର ହେଲା।
ତମେ ସବୁ କିଏ?
ଆପଣ ଭାଗ ମିଲ୍ଖା ଭାଗ ଦେଖିଛନ୍ତି? ସେଥିରେ ମିଲ୍ଖା ଜଣେ ମୁସଲିମ ଲୋକ ହାତରେ ଧରା ପଡ଼ିଲା ବେଳେ ତାକୁ ଗୋଟେ ଲୋକ କ'ଣ କହିଥିଲା? ଭାଗ ନତା ଭାଗ।
ଆଚ୍ଛା ଶୁଣ ନା।
ହଁ କୁହ ନା।
ଏଇ ଟିକେ ଆଗରୁ ତମେ ମତେ ଯାହା କହୁଥିଲ, ମତେ ଆଉଥରେ ଟିକେ କୁହ ନା।
ଏକଦମ ଅଲାଜୁକିଟା, ୟା ମୁହଁକୁ ଟିକେ ବୋଲି ଲାଜ ନାହିଁ।
ଦେଖ, ଆଜି ହଉଛି ଆମ ମିଳନର ରାତି, ଆଜି ଆମ ମିଳନ ହବ।
ନାଇଁ, ମୁଁ ଆଗ ସେ ଝିଅକୁ ଟେଷ୍ଟ କରିବି। ଯଦି ସେ ଆମ ପରିବାର ପାଇଁ ଉପଯୁକ୍ତ ଲାଗିଲା ତାହେଲେ ମୁଁ ତାକୁ ତମ ସହିତ ମିଶିବାକୁ ଦେବି। ଦେଖୁନ ପ୍ରଥମରୁ କେମିତି ଉତାବଲା ହଉଛି, ଏଇଟା ଜମା ବି ଭଲ ଲକ୍ଷଣ ନୁହଁ।
କିଛି ପ୍ରୋବ୍ଲେମ ଅଛି କି? ମୁଁ ଏକା ଏକା ଶୋଇପଡ଼ିବି? ବତି ବନ୍ଦ କରିଦେବି?
ନାଇଁ ନାଇଁ, ମୁଁ ଆସୁଛି, ମୁଁ ଆସୁଛି ସାଙ୍ଗେ ସାଙ୍ଗେ।
ଯାଅ, ହେଲେ ତା ସହିତ ମିଶି ପାରିବନି ହେଲା। ଆଜି ତମେ ଏପଟେ ଶୋଇବ।
ସେପଟେ? ସେ ଯଦି କହିବେ ଏପଟେ ଶୋଇବାକୁ ତାହେଲେ
ମନା କରିଦବ।
କଣ ହେଲା, ଶୋଇବ କି?
ହଁ।
ମତେ ଲାଗୁଛି ତମର ବୋଧେ କିଛି ପ୍ରୋବ୍ଲେମ ଅଛି।
ନାଇଁ, ମୋର କିଛି ବି ପ୍ରୋବ୍ଲେମ୍ ନାହିଁ। ଆକ୍ଚୁଆଲି କଥା କ'ଣ କି, ମୁଁ ଏକଦମ ପୁରା ଫିଟ୍ ଆଣ୍ଡ ଫାଇନ୍ ଅଛି।
ଯଦି କିଛି ପ୍ରୋବ୍ଲେମ ନାହିଁ, ତାହେଲେ ବାରମ୍ବାର ସେଠି ଉଠି କାହିଁ ଯାଉଛ? ହୁଁ? ଯଦି କିଛି ପ୍ରୋବ୍ଲେମ ଅଛି, ତମେ ମତେ କହିପାରିବ।
ନାଇଁ, ଆକ୍ଚୁଆଲି କଥା କ'ଣ କି, ମୋ ସ୍ତ୍ରୀ, ମୋ ପୂର୍ବତନ ସ୍ତ୍ରୀ, ତାଙ୍କର ଏବେ ଏବେ ଦେହାନ୍ତ ହେଇଛି। ଆମ ଘରର ନନା, ବଙ୍କା ନନା, ପୂର୍ଣ୍ଣିମାଙ୍କର ମୋକ୍ଷ ପାଇଁ 15 ଦିନ ପାଇଁ ଗୋଟେ ବ୍ରତ ପାଳନ କରିବା ପାଇଁ କହିଛନ୍ତି। ସେଇ ବ୍ରତରେ ସ୍ୱାମୀ ସ୍ତ୍ରୀ ଏକାଠି ଶୋଇପାରିବେନି। ତାଙ୍କ ଦୁଇ ଜଣଙ୍କ ଭିତରେ କୌଣସି ସମ୍ପର୍କ ସ୍ଥାପନ ହେଇପାରିବନି। ଏବେ ତମେ କୁହ, ମୁଁ କ'ଣ କରିବି?
ଏଇଟା ତ ବହୁତ ଭଲ କଥା। ଯଦି ତମେ ତମ ମୃତ ସ୍ତ୍ରୀକୁ ଏତେ ଭଲ ପାଉଛ, ତାହେଲେ ମତେ କେତେ ଯେ ଭଲ ପାଇବ। ଯାଅ। ଆଚ୍ଛା ଶୁଣ, ଏକା ସାଙ୍ଗେ ଶୋଇବାକୁ ସିନା ମନା, ଛୁଇଁବା ତ ମନା ନୁହେଁ ନା? ମୁଁ ତୁମକୁ କୁତ୍ କରିପାରିବି?
ଆଜି ପାଇଁ ଏତିକି ଥାଉ।
Good night.
Good night. ଶୁଣ, କବାଟଟା ଦେଇକି ଶୋଇବା।